ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ରେସିପିକୁ ନେଇକି ଆଜି ଗୋଟିଏ ଆମ୍ବ ଖଟା କରିବା, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତା ପାଇଁ ସବୁ କ'ଣ କ'ଣ ନେଇଛି ଏବେ ଦେଖାଇ ଦେଇଛି। ସବୁ ଜିନିଷପତ୍ର ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ କ'ଣ ଦରକାର ଥିଲା। ଦେଖନ୍ତୁ, ଆମ୍ବୁଲ ଥିଲା ଦରକାର, ଦହି, ନଡ଼ିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ, ଆମ୍ବ ଅଦା କରିକି ନେଇଛି, ଧଳା ସୋରିଷ ଆଉ ଚିନି ଟିକେ, ଫୁଟଣ, ଲଙ୍କା, ବାସ୍ ଏତିକି ହିଁ ଆମ ଜିନିଷ ଦରକାର ଥିଲା। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଆମ୍ବୁଲ କଲରା ଟିକେ ବତୁରାଇ ଦେଇଛି, 15 ମିନିଟ୍ ହେଲାଣି। ଆକୁ ଟିକେ ଗରମ ପାଣି ବତୁରାଇ ଦେଲେ ବହୁତ ଭଲ ହେଇଥାଏ, ଭଲ ଫୁଲିଥାଏ ଆଉ ବହୁତ ଭଲ ଲାଗିଥାଏ। ଥରେ ଏମିତି ଥରେ କରନ୍ତୁ, ଓଷା ଉପାସରେ ବହୁତ ଭଲ ଲାଗିବ। ପ୍ରଥମେ ନଡ଼ିଆକୁ ଆମେ ଚାଲନ୍ତୁ ଭଲ ଭାବେ ଗୁଣ୍ଡ କରିଦେବା ବା କରିଦେବା। ଆପଣ ଟିକେ କୋରିକି ନେଇପାରିବେ, ମୁଁ କିନ୍ତୁ ଗ୍ରାଇଣ୍ଡରରେ କରିକି ରଖିଦେଉଛି। ଏବେ ଦେଖନ୍ତୁ, ସେଇ ଗ୍ରାଇଣ୍ଡର ଜାରରେ ଆମେ ଯେଉଁ 2 ଚାମଚ ସମ୍ପୂର୍ଣ୍ଣ ଭାବେ ମାନେ ଧଳା ସୋରିଷ ଭିଜେଇଥିଲେ, ତାକୁ ବାଟିଦେବା। କିନ୍ତୁ ସୋରିଷଟାକୁ ଭିଜେଇକି ବାଟିଦେଲେ ବହୁତ ଶୀଘ୍ର ହିଁ ହେଇଥାଏ। ଏବେ ଦେଖନ୍ତୁ, ସୋରିଷ ଟିକେ ବଟା ଅଧା ହେଇଗଲା ପରେ ଏଠି ମୁଁ 2ଟି ଲଙ୍କା ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଅଧିକ ଲଙ୍କା ଖାଇବା ପାଇଁ ଅଧିକ ଲଙ୍କା ପକାଇ ପାରିବେ। ତାପରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଛୋଟ ଜାଗାଟିଏ ନେଇଯିବା। ଏଠି ମୁଁ ଛୋଟ ଗୋଟେ କଡ଼େଇ ନେଇଯାଇଛି। ଏଠି ମୁଁ ସୋରିଷ ତେଲରେ କରିଛି, ଆପଣ ଚାହିଁଲେ ୟାକୁ ରିଫାଇନ୍ ତେଲ କରିବେ। ଆଉ ଯଦି ଓଷା ଉପାସ କରୁଛନ୍ତି, ନିହାତି ଭାବେ ରିଫାଇନ୍ ତେଲରେ କରନ୍ତୁ। ଏବେ ଦେଖନ୍ତୁ, ତେଲକୁ ବସାଇଦେଲେ, ଗ୍ୟାସ୍ରେ ବସାଇଦେଲେ, ତେଲ ଏବେ ଗରମ ହେଇଯିବ। ଗରମ ହେଇଗଲା ପରେ ଆମେ ଯେଉଁ ଫୁଟଣ ରଖିଥିଲେ ଫୁଟେଇବା ପାଇଁ, ପଞ୍ଚ ଫୁଟଣ, ସେ ପଞ୍ଚ ଫୁଟଣକୁ ଫୁଟାଇଦେବା। ଚାଲନ୍ତୁ, ତେଲ ଗରମ ହେଲା ଦେଖିଦେବା। ତାପରେ ମୁଁ ସେଠି ଗୋଟିଏ ସୋରିଷ ପକାଇଥିଲି, ସେ ଜଣା ପଡ଼ିଗଲା। ଏବେ ଦେଖନ୍ତୁ, ଗୋଟେ ସୋରିଷ ପକାଇଲା ପରେ ଜଣା ପଡ଼ିଗଲା ସେ ତେଲ ତାତି ସାରିଲାଣି ବୋଲି। ଏବେ ଆମେ ପଞ୍ଚ ଫୁଟଣକୁ ପକାଇଦେଲେ। ପଞ୍ଚ ଫୁଟଣ ହେଇଗଲା ପରେ ଆମେ ପକାଇଦେବା ଆମେ ଯେଉଁ ବାସ୍ନା ପାଇଁ ରଖିଥିଲେ 2ଟା ଶୁଖିଲା ଲଙ୍କା। ଆପଣ ଯଦି ଲଙ୍କା ଖାଆନ୍ତି, ଲଙ୍କା ଅଧିକା ପକାନ୍ତୁ, କିନ୍ତୁ ଆମର ଲଙ୍କା ତ କେହି ଖାଆନ୍ତିନି, ମୁଁ ଅଳ୍ପ ଲଙ୍କା ପକାଇଛି। ଆଉ 2ଟା ମୁଁ ଭୃସଙ୍ଗ ପତ୍ର ନେଇଛି ଏଠି। ଆଉ ଏଥିରେ ପାଣି ଦେବାନି, କିଛି ନାହିଁ, ପୁରା ଦେଖନ୍ତୁ ଅଳ୍ପ ତେଲ, ମାତ୍ର ଅଧ ଚାମଚ ତେଲରେ ମୁଁ ପକାଇଛି। କାହିଁକି ତେଲରେ କିଛି ଆବଶ୍ୟକତା ନାହିଁ, ଖାଲି ଏଇ ଜିନିଷଟା ଫୁଟିବା ପାଇଁ ଆମକୁ ଟିକେ ତେଲ ଦରକାର ଥିଲା। ଏବେ ଦେଖନ୍ତୁ, ତେଲକୁ ଭଲ ଭାବେ ଦେଇଦେଲେ। ଏଥିରେ ଆମର ଅଲରେଡ଼ି ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଅଲରେଡ଼ି ହେଇଗଲା। ବାସ୍, ସେତିକିରେ ହିଁ ଗ୍ୟାସ୍କୁ ଆମେ ଏବେ ଅଫ୍ କରିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରେ, ଆମେ ଦେଖିବା ରେସିପିଟା କେମିତି କ'ଣ ହେଉଛି ବିନା ତେଲରେ। ଏଠି ମାତ୍ର ଏତିକି ତେଲରେ ଦରକାର ଥିଲା, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ତାପରେ ଜାଣିପାରିବା କେମିତି ଭିଡ଼ିଓଟି ହେଇଛି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରିଦେବେ। ଏବେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଛୋଟ ଜାଗାଟିଏ ମୁଁ ନେଇଯାଇଛି। ଆମେ ଏବେ ଆମ୍ବୁଲ ସେଟା ଷ୍ଟାର୍ଟ କରିବା। ସେ ଯେଉଁ ଆମେ ଧଳା ସୋରିଷ ବାଟିକି ରଖିଥିଲେ, ତାକୁ ଏବେ ଦେଖନ୍ତୁ ଗୋଟେ ଚାମଚ ସାହାଯ୍ୟରେ କାଢ଼ିଦେବା କିମ୍ବା ହାତରେ ବି ଆପଣ କାଢ଼ିପାରିବେ, କିଛି କଥା ନାହିଁ। ଏଇ ରେସିପିଟି ଆକ୍ଚୁଆଲି ଆଜି ମୋ ସ୍ୱାମୀ କରିଥିଲେ ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏ ରେସିପିଟି ଆମର ମନ୍ଦିରରେ ତିଆରି ହୁଏ। ଆମ ଗାଁ ମନ୍ଦିରରେ ନନା କରନ୍ତି, ସେଇଠି ମୋ ସ୍ୱାମୀ ଦେଖିକି ଆସିଥିଲେ, ଖାଇଥିଲେ। ଆଉ ସେଇ ଖଟା ବି ମୋ ପାଇଁ ଆଣିଥିଲେ ପ୍ରସାଦ ଭାବରେ, ମୁଁ ତାକୁ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ସେ ନନାକୁ ବୁଝିଥିଲେ, ନନା ବତେଇ ଦେଇଥିଲେ। ଏବେ ଦେଖନ୍ତୁ, ଆପଣ ଦେଖିଲେ ସୋରିଷ ପକାଇ ଦେଇଥିଲେ। ଆମର ଗୋଟେ ଥିଲା ଖଟା, ମାନେ ଦହି ଥିଲା ଏଠି। ଆପଣ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଗୋଟେ ଗିନା ନେବେ, ନହେଲେ ଟିକେ ଅଧିକ ନେବେ। ଯେହେତୁ ମୋ ଦହିଟା ବହୁତ ଖଟା ଥିଲା, ଏସବୁ ଜିନିଷ ଖଟା, ତେଣୁକରି ମୁଁ ଅଳ୍ପ ଦହି ନେଇଛି। ଯଦି ସଜ ଦହି, ତାହେଲେ ନିହାତି 2 ଗିନା ନେବେ। ଟିକେ ଦହି ହେଲେ ବହୁତ ଭଲ ଲାଗିଥାଏ। ବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ପକାଇଦେଲେ, ବେଶୀ ଚିନି ନାହିଁ। ଦେଖନ୍ତୁ, ଏଠି ମାତ୍ର ଗୋଟେ ଚାମଚ ଚିନି ମୁଁ ନେଇଛି, ଯେହେତୁ ଅଳ୍ପ ମୁଁ କରିଛି 3-4 ଜଣ ପାଇଁ, ବାସ୍ ଏତିକି ହିଁ ଦରକାର ଥିଲା, କିଛି ଦରକାର ନାହିଁ। ଦେଖନ୍ତୁ, ବିନା ତେଲରେ ଆମର ଶୀଘ୍ର କେମିତି ହେଇଗଲା। ପୁରା 10 ମିନିଟ୍ ଆମର ଆମ୍ବୁଲ ଖଟା ପ୍ରସ୍ତୁତ ହେଇଗଲା, ପୁରାପୁରି ଅଳ୍ପ ଖର୍ଚ୍ଚରେ। ନିହାତି ଏଥର ଘରେ କରନ୍ତୁ, ଜାଣିପାରିବେ। ଏଠି ହେଲା ନଡ଼ିଆ କୋରା। ନଡ଼ିଆ କୋରା ଆପଣଙ୍କ ପାଖରେ ଯଦି 2 ଚାମଚ ଅଛି ପକାନ୍ତୁ, ଅଧିକ ଥିଲେ ପକାନ୍ତୁ। ନଡ଼ିଆ କୋରା ମୋତେ ଟିକେ ଖଟା ପକାଇଲେ ଅଧିକ ଭଲ ଲାଗେ, ତେଣୁକରି ନଡ଼ିଆ କୋରାଟା ମୁଁ ଅଧିକ ପକାଇଛି। ଏଠି ଆପଣ କମ୍ ବେଶୀ କରିପାରିବେ। ନିହାତି ଭାବେ ଯଦି ଅଳ୍ପ ଲୋକ, ତାହେଲେ ନିହାତି ଭାବେ କମ୍ ଦିଅନ୍ତୁ, ଆଉ ଯଦି ଅଧିକ ଲୋକ, ତାହେଲେ ଟିକେ ଅଧିକ ଦିଅନ୍ତୁ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ସବୁ ଗୋଳେଇ ଦେବା। ଆମର ଗୋଳେଇବା ହେଇଗଲା। ଏଇ ସମୟରେ ଦେଖନ୍ତୁ, ମୁଁ ଯେଉଁ ଆମ୍ବ ଅଦା ନେଇଛି କରିକିନା, ଆମ୍ବ ଅଦାକୁ ପକାଇଦେଲେ। ବାସ୍, ଏତିକି ଜିନିଷ ଦରକାର ଥିଲା, ଆଉ କିଛି ନାହିଁ। ଆମ୍ବୁଲ ଖଟାକୁ ତ ଆମେ ଭିଜେଇକି ରଖିଥିଲେ। ଯଦି ଟିକେ ମାଂସଳା ଆମ୍ବୁଲ ହେଇଥିବ, ବହୁତ ଭଲ ଲାଗିଥାଏ। ମୋ ଆମ୍ବୁଲ ଟିକେ ଠକରା ଥିଲା, ଭାବୁଥିଲି ପକାଇଦେବି, କିନ୍ତୁ କହିଲେ ନାଇଁ ନା, ପକେଇକି ଏମିତି ଖଟା କଲେ ବହୁତ ଭଲ ଲାଗିଥାଏ, କରିକିନା ଖାଅ। ଆଉ ଏବେ ଦେଖନ୍ତୁ, ସେ କରିଛନ୍ତି ନିଜେ, ଆଉ ବହୁତ ହିଁ ଭଲ ଲାଗୁଥିଲା। ଆପଣଙ୍କୁ ବି ଭଲ ଲାଗିବା ହେଉଛି।
ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଏବେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଏବେ ଆମ୍ବୁଲକୁ ପକାଇଦେଲେ ବା ସବୁ ଜିନିଷ ପକାଇଦେଲେ, ମାତ୍ର 10 ମିନିଟ୍ ଆମ ରେସିପିଟି ଷ୍ଟାର୍ଟ ହେଇଗଲା। ଆପଣ ଏଠି ଯେକୌଣସି ଆମ୍ବୁଲ ନେଇକି ବି ଏ ରେସିପିଟି କରିପାରିବେ, କିଛି ସେମିତି ନାହିଁ। ଏବେ ଦେଖନ୍ତୁ, ପକାଇଦେଲେ। ପକାଇଦେଲା ପରେ ସବୁତିକ ଗୋଟେ ଭଲ ମିଶାଇଦେବା। ମିଶାଇଦେଲେ ତାପରେ କ'ଣ କରିବା ନା, ସବୁ ଜିନିଷ ଗୋଳେଇ ସାରିଲା ପରେ ଆପଣ ପୁରା ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ତାକୁ ରଖିଦେବେ। ଫ୍ରିଜରେ ରଖିଦେଲେ ଟିକେ ଥଣ୍ଡା ହେଇଯାଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଭଲ ଲାଗେ, କିନ୍ତୁ ଫ୍ରିଜରେ ରଖିଦେଲେ ଆଉ ଟିକେ ଭଲ ଲାଗିଥାଏ, ତା ଟେଷ୍ଟ ଦୁଇ ଗୁଣ ଆସିଥାଏ। ଏବେ ଦେଖନ୍ତୁ, ସବୁତିକ ରେଡ଼ି ହେଇଗଲା। ଆମର ଯେଉଁ ମସଲା ଥିଲା, ଦହି ଥିଲା, ସେଇ ଗିନାକୁ ବି ଧୋଇ ଦେଇକିନା ସେ ପାଣି ଟିକେ ଦେଇଦେଲି। ମୋର ଏତିକି ପାଣି ଦରକାର ଥିଲା। ଆପଣଙ୍କର ଯଦି ଅଧିକ ଦରକାର, ତାହେଲେ ଅଧିକ ଟିକେ ପାଣି ଦେଇକିନା ଟିକେ ଆଉ ପାଣିଆ ବି କରିପାରିବେ। ଶେଷରେ ପକାଇଦେବା ଆମେ ଯେଉଁ ଫୁଟଣ ଫୁଟେଇକି ରଖିଥିଲେ, ସେଇ ଫୁଟଣକୁ ଏବେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଥିରେ ବି କିଛି ତେଲ ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଯେଉଁ ଛୋଟ କଡ଼େଇଟିକୁ। ଏବେ ଦେଖନ୍ତୁ, ସବୁତିକ ଦେଇଦେଲେ, ବାସ୍, ତା ଟେଷ୍ଟ ଦୁଇ ଗୁଣ ଆସିଗଲା। ଯେତିକି ଟେଷ୍ଟ ଲାଗିଥିଲା ତା ଦୁଇ ଗୁଣ ଟେଷ୍ଟ ଆସିଗଲା। ସବୁତିକ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ତାପରେ ଆପଣ ଭାତ ସହିତ ଖାଇପାରିବେ। ଅରୁଆ ଖାଆନ୍ତୁ ବା ଉଷୁନା ଖାଆନ୍ତୁ, ଯେକୌଣସି ଭାତ ଖାଆନ୍ତୁ, ବହୁତ ଭଲ ଲାଗେ। ମନ୍ଦିର ପରି ଖଟା ଦେଖିଲେ ବିନା ତେଲରେ ପୁରା ଅଳ୍ପ ଖର୍ଚ୍ଚରେ ଘରେ କରିପାରିଲେ। କେମିତି ଲାଗିଲା ଭିଡ଼ିଓ ଟିକେ କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।